ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଲଢ଼େଇ। ପହଲଗାମ ହମଲା ପରେ ଦୁଇ ଦେଶ ଭିତରେ ସମ୍ପର୍କ ତିକ୍ତ ବେଳେ ଦୁବାଇରେ ମୁକାବିଲା ବୟକଟ୍ ନେଇ ସୋସିଆଲ ମିଡିଆରେ ସ୍ୱର। ବିସିସିଆଇ ରଖିଲା ପ୍ରତିକ୍ରିୟା। ରାଜଧାନୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକ ସାଜିଲା ଶୈତାନ। ବାହାନା କରି ଲଜ୍କୁ ଡାକିନେଲା। ମୃଦୁ ପାନୀୟରେ ନିଶା ଦେଇ ଦୁଇ ବନ୍ଧୁଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି। ଡ୍ରପ୍ ଆଉଟ୍କୁ ସ୍କୁଲ ମୁହାଁ କରିବା ଉଦ୍ଦେଶ୍ୟ। ସ୍କୁଲ ଛାତ୍ରୀଙ୍କ ସହିତ ପାଦରେ ପାଦ ମିଶାଇ ନାଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମନ୍ତ୍ରଧ୍ୱନିରେ କମ୍ପି ଉଠିବ ବିଭିନ୍ନ ଶକ୍ତିପୀଠ। ବିଭିନ୍ନ ବେଶ ଦର୍ଶନ ସହିତ ଆଶିଷ ନେବା ପାଇଁ ଭିଡ଼ ଜମାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଟ୍ୱିନ୍ ସିଟିରେ ଜୋରଦାର ଚାଲିଛି ପ୍ରସ୍ତୁତି। ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 57 କିଲୋଗ୍ରାମ ବର୍ଗରେ ଗୋଲ୍ଡ ଜିତି ଇତିହାସ ରଚିଲେ ଜସ୍ମିନ ଲମ୍ବୋରିଆ। ନୁପୁରଙ୍କୁ ସିଲଭର, ପୂଜା ରାଣୀଙ୍କୁ ବ୍ରୋଞ୍ଜ।